Namaste, welcome back to my channel. ତ ଆଜି ମୁଇଁ ଆସିଯାଇଛେ, ଆମେ ଭୁବନେଶ୍ୱର ଜଷ୍ଟ ଆସିଛୁ, ଆମେ ଯାଉଛୁ ଅଂଶୁପା ଲେକ୍। ତ ରାସ୍ତାରେ ଆମକୁ ଦେବୀ ଦ୍ୱାର ବୋଲିକରି ବହୁତ ବହୁତ ବଢ଼ିଆ ସୁନ୍ଦର ଜାଗାଟେ ମିଲଛେ, ଯେନ୍ଟା ଭୁଜି ଆଉ ବହୁତ ବଢ଼ିଆ ମନ୍ଦିର ବି ଅଛେ। ଆପଣ ସମସ୍ତେ ଆସିକରି ଏନ୍ଜୟ କରିପାରବେ। ତ ଚାଲୁନ୍ ଟୋଟାଲ ଭିଡ଼ିଓ ଦେଖମା ଆଉ ଭିଡ଼ିଓ କେ ସ୍କିପ୍ ଟୋଟାଲ ବି ନାଇଁ କରବେ, ଲାଷ୍ଟ ତକ ଦେଖିବି, ବହୁତ ଏନ୍ଜୟ କରଛା। ତ ଚାଲୁନ୍। ତ ଆମେ ଏବେ ତ ଭୁବନେଶ୍ୱରରୁ ଅଂଶୁପା ଯିବାର ଲାଗି 40 କିଲୋମିଟର। ତ ଏଇଟା ରାସ୍ତାରେ କଟକର ମହାନଦୀ ଦିଶୁଛେ। ଦେଖୁନ୍, ଭିଉଟା ବହୁତ ସୁନ୍ଦର ଦିଶୁଛେ ପୁରା। ଏ ପାଖରେ ସେଥିଲାଗି ବହୁତ ଚାଷ ବି ହଉଛେ। ଏଇଟା ହେଲା ରୋଡର ଭିଉ, ବହୁତ ବଢିଆ ଲାଗୁଛେ। ଚାଲୁନ୍ ଆଗକେ ଯିମା ଆଉ ଦେଖମା ଅଂଶୁପା ଲେକ୍ଟା। ବହୁତ ସୁନ୍ଦର ମନ୍ଦିରଟେ ଅଛି, ଭିଉ ବହୁତ ସୁନ୍ଦର ଲାଗୁଛେ। ତ ଏଇଟା ହେଲା ଦେବୀ ଦ୍ୱାର। ଦେଖୁନ୍, ବେଡଟା ବି ବହୁତ ବଢିଆ ବନିଛେ। ତ ଚାଲୁନ୍ ଆମେ ଆଗକେ ଯିମା ଆଉ ମୁଁ ଆପଣଙ୍କୁ ଟିକେ ଦେଖେଇଛେ। ତ ବ୍ୟାକ୍ ସାଇଡ୍ରେ ତ ଏଇଟା କଟକରେ ଯେନ୍ ମହାନଦୀ ସେଟା ହିଁ ଦିଶୁଛେ ଆଉ ବହୁତ ବଢିଆ ପୁରା ଭିଉଟା ପୁରା ମସ୍ତ ବନିଛେ। ସେନ ମସ୍ତ ଡଙ୍ଗା ମାନକେ ବି ଲୋକମାନେ ଆସିକରି ଏନ୍ଜୟ କରୁଛନ୍ ଆଉ ବହୁତ ସାରା ଭୋଜି ବି ହଉଛେ। ଇନ ମ୍ୟାରେଜ ମାନେ ବି ହେସି, ସବୁ ଅଛେ। ଯିଏ ଯେତେ ଆଗରୁ ବୁକ୍ କରବେ ଆଉ ଇନ ମ୍ୟାରେଜ ହଉଛେ, ଭୋଜି ହଉଛେ, ସବୁ ଜିନିଷ ମାନେ ହଉଛେ। ତ ଲୋକମାନେ ବହୁତ ଆସୁଛନ୍ ଆଉ ଏନ୍ଜୟ କରୁଛନ୍। ଦେଖୁନ୍, ମୁଁ ପୁରା ଟୋଟାଲ ଆପଣମାନଙ୍କୁ ଦେଖଉଛେ। ତ ବହୁତ ସୁନ୍ଦର। ଆମେ ଯାଉଛୁ ଅଂଶୁପା। ତ ଅଂଶୁପାର ଆଗରୁ ଇନ ଟିକେ ଜଷ୍ଟ ବୁଲିକରି ଆପଣମାନଙ୍କୁ ମୁଁ ଦେଖେଇକରି ଏବେ ଆଗକେ ଯିମା। ତ ଚାଲୁନ୍, ତ ଦେଖୁନ୍ ଦେବୀ ଦ୍ୱାର ତ ବହୁତ ସୁନ୍ଦର ହେଇଛେ। ତ ନା ତ ମୁଇଁ ଫଟୋ ନିହାତି ହେମି, ଆପଣଙ୍କୁ ଟିକେ ଦେଖି ଦଉଛେଁ। ତ ଏବେ ଆଗକେ ଯିମା ଆଉ ଏଇଟା ହେଲା ବ୍ୟାକ୍ ସାଇଡ୍। ତ ଇନ ବହୁତ ସାରା ଭୁଜି ହଉଛି ଆକ୍ଚୁଆଲି। ତ ଭୁଜିରେ ଟିକେ ଆମେ ନେକ୍ସଟ ଟାଇମ୍ ପ୍ଲାନ୍ ବି କର୍ମା। ତ ସେନୁ ଆଗରୁ ଏଇଟା ମାନେ ଟିକେ ଦେଖୁନ୍, ବହୁତ ଝୁଲା ଝୁଲି ମାନେ ବି ଅଛି, ଛୁଆମାନେ ମସ୍ତ ଖେଲୁଛନ୍। ଆଉ ଇନ ବି ଗୋଟେ ଝୁଲା ଅଛି, ଚାଲୁନ୍ ମୁଇଁ ବି ଟିକେ ଏନ୍ଜୟ କରମି। ଆଉ ଦେଖୁନ୍, ପୁରା ନର୍ମାଲ ସବୁ ବନା ହେଇଛେ। ଆଉ ମସ୍ତ ଇନ ଟିକେ ଟିକେ ଆମେ ଝୁଲି ବି ପାରମା। ଆଉ ବହୁତ ବଢିଆ ଲାଗୁଛେ ଆସିକରି ଜାଗାକେ। ଆଉ ନେକ୍ସଟ ଟାଇମ୍ ଆମେ ପ୍ଲାନ୍ ବି କରମୁ ଭୁଜିର। ତ ବହୁତ ବଢିଆ ସଙ୍ଗ ମାନେ ବାଜିକରି ସମସ୍ତେ ଭୁଜି ମାନେ କରୁଛନ୍ ବ୍ୟାକ୍ ସାଇଡ୍ରେ। ଦେଖୁନ୍, ଏଠି ଚାଲିଛେ ଭୁଜି। ତ ଏଇଟା ଦେଖୁନ୍, ବ୍ୟାକ୍ ସାଇଡ୍ର ଭ୍ୟୁ ବହୁତ ହି ବଢିଆ ହେଇଛେ। ତ ପୁରା ମତେ ଚିଲିକା ଗଲା ହେନ୍ତା ଲାଗିଗଲା ନା, ଆଉ ବହୁତ ମସ୍ତ ହେଇଛେ। ହ୍ୟାଲୋ, ଦେଖ ଗୋଟେ କ୍ୟୁଟ କ୍ୟୁଟ ବେବି ବି ଉପରେ ଅଛନ୍। ଚାଲ, ତ ଆମେ ଏବେ ଏଟା ଦେଖୁନ୍, ଇନ ମସ୍ତ ତାର ଭ୍ୟୁ ଅଛେ, ବହୁତ ସୁନ୍ଦର ପୁରା। ଆଉ ତ ବ୍ୟାକ୍ ସାଇଡ୍ ବି ବହୁତ ବଢିଆ ହିସାବରେ ଡେକୋରେଟ କରାହେଇଛେ ଆଉ ପୁରା ମସ୍ତ ଛୋଟେ ଛୋଟେ ଗାର୍ଡେନ ବି କରାହେଇଛେ ଆଉ ବହୁତ ଭଲ ଲାଗୁଛେ। ନା ବସବାର ଲାଗି ବି କେତେ ସୁନ୍ଦର ହିସାବରେ ସବୁ କରାହେଇଛେ। ଆପଣ ଆସିକରି ମସ୍ତରେ ବସିକରି ଜାଗାକେ ପୁରା ଫିଲ୍ କରିପାରବେ। ଆଉ ଇନୁ ତ ଭ୍ୟୁଟା ବି ବହୁତ ସୁନ୍ଦର ଦେଖାଯାଉଛେ, ତ ଭ୍ୟୁ ବି ମସ୍ତ ଦେଖି ହେବା। ତ ବହୁତ ହି ବଢିଆ ଜାଗାଟେ ଅଛେ। ଯିଏ ବି କଟକରେ ଅଛନ୍ ନା ଭୁବନେଶ୍ୱରରେ ଅଛନ୍, ଇନକି ନିହାତି ଆସିବେ ଆଉ ବୁଲିକିନା ଯିବେ। ମତେ ତ ବହୁତ ଭଲ ଲାଗଲା ଜାଗାଟା। ଆପଣମାନଙ୍କୁ କେନ୍ତା ଲାଗବା ଆସିକିନା ଦେଖିବେ। ତ ଚାଲୁନ୍ ଏବେ ଆଉ ଟିକେ ଆଗକେ ଯିମା ଆଉ ଦେଖମା ଲେକ୍ର ଭ୍ୟୁଟା। ତ ଏଇଟା ବଢିଆ ସିଢ଼ି ହେଇକିନା ଆଗକେ ଅଛେ ଯିବାର ଲାଗି। ଆଉ ଦେଖିପାରୁଥିବେ ଡଙ୍ଗା ମାନେ ବି ଅଛେ ବହୁତଟେ। ତ ଏଇଟା ହେଲା ସେ ଜାଗାଟା, ବହୁତ ସୁନ୍ଦର ହେଇଛେ, ପୁରା କ୍ଲିନ୍ ବି ଅଛେ ସବୁ ସାଇଡ୍ରେ ଆଉ ବହୁତ ବଢିଆ। ଭୁଜି ଲାଗି ତ ପୁରା ବେଷ୍ଟ ଜାଗା ଅଛି। ନ୍ୟୁ ଇୟର ଟାଇମ୍ ତ ବହୁତ ଭିଡ଼ ଅଛନ୍ ଆଉ ଭୁଜି ମାନେ ଚାଲିଛେ। ଲେଖା ବି ହେଇଛେ ମ୍ୟାରେଜ ସବୁ ଏସବୁ ଜିନିଷ ମାନେ ବ୍ରତ ଏସବୁ ଜିନିଷ ମାନେ ହେସି ଇ ଜାଗାରେ। ତ ବହୁତ ଭଲ ଜାଗାଟେ, ଆମେ ନାଇଁ ଜାଣିଥିନ୍, ବଟ୍ ରାସ୍ତାରେ ଗଲା ବେଲେ ଆମକୁ ମିଲିଗଲା। ବହୁତ ଭଲ ଜାଗା କରାହଉଛେ। ଇନ ମନ୍ଦିରଟା ଅଛି ବାବା ଲକ୍ଷ୍ମଣେଶ୍ୱର, ତ ବହୁତ ସୁନ୍ଦର ମନ୍ଦିରଟା ଅଛି।
ନୂଆ ପଡ଼ାନେ ବସି କରି ପାନ ଦୁକାନେ। କାନ୍ଦେ ଶେଷ ନୁରାରେ ରହିକି ଆଗାଡ଼ ଚୁଆ କାଁ ବଇଲ କାଁ ବଇଲ ସମ୍ବଲପୁରିଆ ପିଲାରେ।
କି ଆଗାର ଛୁଆ। ଘର ଝିଅ, ଆରେ କାଗର କି ଆସିଅଛୁ ତ ନାଟା କହ। ଆରେ କେନ୍ ଗାନୁ ଆସିଅଛୁ ଗା ଘର ଝିଅ? କାହାଘର କି ଆସିଅଛୁ ତ ନାଟା କହ। ସତ କାହା ସୁନ୍ଦରୀ ଲବୁଲେ ପଡ଼ିଗଲି। ରସିଆ ପିଲା ମୁଇଁ ଜାନେ ତାରୁନି ଦୁଇ ରସିଆ ପିଲା ମୁଇଁ ଜାନେ ତାରୁନି ଦୁଇ। ତୋ ଚେହେରା ମତେ ଭାଇ କଲାରେ।
ୱାଓ ୱାଓ।
ରହିକି ଆଗାର ଛୁଆ କାହା ବଇଲ କାହା ବଇଲ ସମ୍ବଲପୁରିଆ ପିଲାରେ।
ଆମେ ଦହିବଡ଼ା ଏବେ ଟିକେ ଖାଇମା, because ଏଇ ସାଇଡ୍ରେ ତ ଦହିବଡ଼ା ହିଁ ବହୁତ ଫେମସ୍ ହେ। ତ ଚାଲୁନ୍ ଟିକେ ଖାଇମା। ତ ଉପରେ ଦିଆ ହଉଛି ଆଲୁ। ବହୁତ ଟେଷ୍ଟି ଦିଶୁଛି। ଡେକୋରେଟ୍ ହେଇସାରିଲା, ଏବେ ହେଲା ରେଡି। ଇଏ ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବା ଲାଗି ନାଇଁ ଭୁଲବେ, ଆଉ ବହୁତ ସାରା ଦେଖିବେ ଆଉ ଏନ୍ତା ମୋତେ ସପୋର୍ଟ କରିଥିବେ, ସେଥିଲାଗି thank you.